ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଟିକା ଅଭାବରୁ ଓଡ଼ିଶାରେ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଚାଲିଛି ଟିକାକରଣ ଉତ୍ସବ। ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଅଭିଯାନ ଚାଲିଛି। ଏପଟେ କିନ୍ତୁ ଓଡ଼ିଶାରେ ଟିକାକରଣ ଘର ଅଭାବ ଦେଖାଯାଇଛି। କିନ୍ତୁ ଟିକା ଅଭାବରୁ ରାଜ୍ୟରେ 11ଟି ଜିଲ୍ଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟରେ ବନ୍ଦ ରହିଛି ଟିକାକରଣ। ଆଜି ମାତ୍ର 500ରୁ କେନ୍ଦ୍ରରେ ଟିକାକରଣ ହେଉଛି। 61,000 ଡୋଜ୍ ଭ୍ୟାକ୍ସିନ୍ରୁ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଅଛି, ଯାହାକି ଆଜି ଶେଷ ହୋଇଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, କରୋନା ଟିକା ନେଇଥିବା ଗ୍ରାହକଙ୍କୁ ଏଫ୍ଡି ଉପରେ ମିଳୁଛି ଅଧିକ ସୁଧ। ସୂଚନାଯୋଗ୍ୟ, ଭାରତରେ କରୋନା ଭାଇରସ ଟିକାକରଣ ପାଇଁ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ଦେବାକୁ ଆରମ୍ଭ କରିଛନ୍ତି। Public central bank of India ପ୍ରସ୍ତାବ ଦେଇଛି, ଯେଉଁମାନେ କରୋନା ଭାଇରସ ଟିକା ନେଇଥିବେ ସେମାନେ 25 ବିପିଏସ୍ କିମ୍ବା ଫିକ୍ସଡ ଡିପୋଜିଟ୍ରେ 0.25%ରୁ ଅଧିକ ସୁଧ ପାଇବେ। କରୋନାର ମାମଲା ବଢ଼ୁଥିବା ସମୟରେ ଲୋକଙ୍କୁ ଟିକାକରଣ ପାଇଁ ଉତ୍ସାହିତ କରିଦେଇଛି ଏକ ସ୍ୱତନ୍ତ୍ର ଜମା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଅଧୀନରେ ବ୍ୟାଙ୍କଗୁଡ଼ିକ କୋଭିଡ-19 ଟିକା ନେଇଥିବାକୁ ନେଇ ଏହିଭଳି ସୁଧକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ରାସନ ଦୋକାନକୁ ନେଇ ଆପଣଙ୍କ ଘର ନିକଟରେ ଅଛି କି? ମେରା ରାସନ ଆପ୍ରେ ଜାଣନ୍ତୁ ଏବେ ନୂଆ ଯୋଜନା। ସୂଚନାଯୋଗ୍ୟ, ନୂଆ ସହରରେ ଏବେ ସଉଦା ଦୋକାନ ଆପଣଙ୍କ ଘର ନିକଟରେ ଅଛି। ଆପଣ ପୂର୍ବରୁ କେତେ ସଉଦା ନେଇଛନ୍ତି, ଯଦି ଆପଣଙ୍କର କିଛି ଅସୁବିଧା ଦେଖାଯାଉଛି, ତେବେ ଆପଣ ଘରେ ବସି ପଞ୍ଜୀକରଣ କରିପାରିବେ। ଏହା ଭାରତ ସରକାରଙ୍କ ଦ୍ୱାରା ଗତ ମାସରେ ମେ ରାସନ ଆପ୍ ଦ୍ୱାରା ଲଞ୍ଚ କରାଯାଇଛି। ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 5 ଲକ୍ଷ ଲୋକ ଏହି ଆପ୍କୁ ଲୋଡ୍ କରିଛନ୍ତି, ଯାହା ଲାଭର ସୁବିଧା ଉଠାଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ମାସ୍କ ନଥିଲେ ବସ୍ରୁ ଜରିମାନା ଆଦାୟ। ସୂଚନାଯୋଗ୍ୟ, ଯାତ୍ରୀଙ୍କ ମାସ୍କ ନଥିଲେ ବସ୍ରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ଏହାକୁ ନେଇ ଏହିଭଳି କରିବା ଦ୍ୱାରା ବସ୍ ମାଲିକମାନେ ବିପୁଳ କ୍ଷତି ସହୁଛନ୍ତି ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରେସର ବିଜ୍ଞପ୍ତି ଜଣାଯାଇଛି। ଯଦି ବସ୍ ଡ୍ରାଇଭର, ହେଲ୍ପର କିମ୍ବା କଣ୍ଡକ୍ଟର ମାସ୍କ ପିନ୍ଧିନଥିବେ, ଜରିମାନା ଆଦାୟ କରାଯାଉ। ଏଥିରେ ଆମର ବିରୋଧ କରିହେବ ନାହିଁ, କିନ୍ତୁ ଯାତ୍ରୀଙ୍କ ପାଇଁ ଆମେ ଦାୟୀ ହେବା କେତେ ଦୂର ଯୁକ୍ତିଯୁକ୍ତ ହୋଇ ବୋଲି ସଂଘ ପକ୍ଷରୁ ଏକ ତୁରନ୍ତ ଏବଂ ପ୍ରସାଦ ତ୍ରିପାଠୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ ନୂଆ କରୋନା ଆକ୍ରାନ୍ତ ସଂଖ୍ୟା, 28 ଯାଏଁ ବନ୍ଦ ରହିବ ସମସ୍ତ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ, ନୂଆ କରୋନା କଟକଣା ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ସଂଖ୍ୟାକୁ ଆଖି ଆଗରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ 21 ତାରିଖ ଯାଏଁ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ସାନିଟାଇଜେସନ କରାଯିବ। ବନ୍ଦ ସମୟରେ କେବଳ ପୂଜକମାନେ ରୀତିନୀତି ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ, ହ୍ରଦ ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଗଡ଼ିବ 106 ସ୍ପେଶାଲ ଟ୍ରେନ୍। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ୁଥିବା ସମୟରେ ସେଣ୍ଟ୍ରାଲ ରେଲୱେରେ ଏବେ ଏପ୍ରିଲ ଶେଷ ପର୍ଯ୍ୟନ୍ତ 106 ସ୍ପେଶାଲ ଟ୍ରେନ୍ ଘୋଷଣା କରିଛି। ରେଲୱେରୁ ମୁମ୍ବାଇ, ପୁନେ ଓ ସୋଲାପୁର ଉତ୍ତର ଭାରତକୁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଛି। ରେଲୱେ ତରଫରୁ କୁହାଯାଇଛି ଯେ ଦରକାର ପଡ଼ିଲେ ଆହୁରି ଟ୍ରେନ୍ ଦିଆଯିବ। କହିଛନ୍ତି ଯେ 18 ନେଇ 20 ରେଗୁଲାର ଟ୍ରେନ୍ ପୂର୍ବ ପ୍ରତିଦିନ ଉତ୍ତର ଓ ପୂର୍ବ ଭାରତକୁ ଚାଲିବ। ମିଳିଥିବା ସୂଚନା ଅନୁସାରେ 7 ଏପ୍ରିଲରୁ ଏପର୍ଯ୍ୟନ୍ତ 25ଟି ସ୍ପେଶାଲ ଟ୍ରେନ୍ ଉତ୍ତର ଭାରତରେ ସହ ପାଇଁ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଆଜି ବାଲେଶ୍ୱର ସହରରେ ବିକାଶ ପାଇଁ 155 କୋଟି ଟଙ୍କାରେ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପ ପାଇଁ ଏକ ପ୍ୟାକେଜ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ନିୟମ ଉଲ୍ଲଂଘନ କରି ଫାଇନ ଭରିଲେ ଟ୍ରାଫିକ କନେଷ୍ଟବଳ। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ ପୁରୀରେ ଜଣେ ଟ୍ରାଫିକ କନେଷ୍ଟବଳଙ୍କୁ ଡ୍ୟୁଟିରେ ଥିବା ସମୟରେ ମାସ୍କ ନ ପିନ୍ଧିଥିବାରୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ଏନେଇ ପୁରୀ ଏସ୍ପି ସମର୍ଥନ ବର୍ମା ଟ୍ୱିଟ୍ କରି କହିଛନ୍ତି ଯେ ମାସ୍କ ନ ପିନ୍ଧିଥିବାରୁ ଆମେ ନିଜେ ଟ୍ରାଫିକ କନେଷ୍ଟବଳକୁ 2000 ଟଙ୍କା ଜରିମାନା କରିଛୁ ଏବଂ ସେ କହିଛନ୍ତି, ଦାୟିତ୍ୱବାନ ନାଗରିକ ଭାବେ ଜରିମାନା ମାଗିଛୁ। ହେଲେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ 14 ଏବଂ ଦିନିଆ ମାସ୍କ ଅଭିଯାନ ପାଳନ କରାଯାଉଥିବା ବେଳେ ଟ୍ରାଫିକ କନେଷ୍ଟବଳ ଏହିଭଳି ପଦକ୍ଷେପ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲେ। ପରବର୍ତ୍ତୀ ଖବର, ଲକଡାଉନ ଉଭୟରେ ଘରମୁହାଁ ପ୍ରବାସୀ ଶ୍ରମିକ। ସୂଚନାଯୋଗ୍ୟ, ଦେଶରେ କରୋନା ସ୍ଥିତି ଧୀରେ ଧୀରେ ଏବେ ଆୟତ୍ତ ହେବାରେ ଲାଗିଛି। ଦିନକୁ ଦିନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନାରେ ନୂଆ ମାମଲା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଥିବା ବେଳେ ପ୍ରତିଦିନ 1 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ଚାରୋଟି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ନୂଆ ମାମଲା ରହିଛି। ଏଥିରେ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ସାମିଲ ରହିଛି। ଏହାକୁ ରୋକିବା ପାଇଁ ରାଜ୍ୟରେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ସ୍ଥିତି ଅଣୟତ୍ତ ହେବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ଲକଡାଉନ ଲାଗୁ କରିବାକୁ ନେଇଥିଲେ ସଂକେତ। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାକୁ କାଳବୈଶାଖୀ ସହ 8ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଗତ 4 ଦିନ ଧରି ଲାଗି ରହିଥିବା କାଳବୈଶାଖୀ ପ୍ରଭାବ ଆଜି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କଟନ ଷ୍ଟାର୍ଟ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଓ ଉପକୂଳରେ 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ଘନ ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା କୁହାଯାଇଛି। ତେବେ ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅନେକ ସ୍ଥାନରେ ହାଲକା ମଧ୍ୟରେ ବର୍ଷା ରହିବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ସୂଚନାଯୋଗ୍ୟ, ଦେଶବ୍ୟାପୀ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀରେ ପ୍ରାୟ 6 ଲକ୍ଷ ପରୀକ୍ଷା ପ୍ରାର୍ଥୀମାନେ ସିବିଏସ୍ଇର ପରୀକ୍ଷା ଦେବେ। ଏଥିରେ ପ୍ରାୟ 1 ଲକ୍ଷ ଶିକ୍ଷକ ସାମିଲ ହେବେ ବୋଲି ସୂଚନା ରହିଛି।
ପୁଣି କମିଲା ସୁନା ଦାମ, 10,000 ଟଙ୍କା ହେଇଛି ଶସ୍ତା। ସୂଚନାଯୋଗ୍ୟ, ପୁଣି କମିଲା ସୁନା ଓ ରୂପା ଦାମ। ଏକ୍ସଚେଞ୍ଜରେ ସୁନା ଦାମ 3% ଏବେ ହ୍ରାସ ପାଇଛି। ସେହିପରି ରୂପା ଦାମ ମଧ୍ୟ 15% ଖସି ଯାହାର ଘରୋଇ ଦାମ ଉପରେ ଏବେ ପଡ଼ିଛି। ସୁନା ଦାମ 3% ହ୍ରାସ ପାଇ 10 ଗ୍ରାମ ପିଛା 46,580 ଟଙ୍କାରେ ରହିଛି। ସେହିପରି ରୂପା ମଧ୍ୟ କେଜି ପିଛା 66,864 ଟଙ୍କାକୁ ନେଇ ଖସି ଆସିଛି। ଗତ କାରବାର ଦିନ ମଧ୍ୟରେ ସୁନା 5% ହ୍ରାସ ପାଇଥିଲା। ତେବେ ସୂଚନାଯୋଗ୍ୟ, ଏବେ ଏହା ସର୍ବାଧିକ ମୂଲ୍ୟ ତୁଳନାରେ 10,000 ଟଙ୍କା ଶସ୍ତାରେ ଏବେ ମିଳୁଛି। ପରବର୍ତ୍ତୀ ଖବର, କରିଶ୍ମାଙ୍କ ଭଳି ଦେଖାଯାଉଥିବା ଯୁବତୀକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଇଭଳି ଏକ ମୁହଁ ଦେଖିବାକୁ ମିଳିଛି, ଲୋକ କଥା ହୋଇ ପ୍ରାୟ ଉଠିଯାଆନ୍ତି। ସାରା ଦେଶରେ ଏଇଭଳି କେତେଜଣ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଚେହେରା ପୁରା ସମାନ ରହୁଛି। ତେବେ ଦେଖିବାକୁ ଗଲେ ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି, ଚେହେରା ସହିତ ଚେହେରା ମିଶିଛି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି।
ତେବେ ସୂଚନାଯୋଗ୍ୟ, ଏବେ କରିସ୍ମାଙ୍କ ଭଳି ଦେଖାଯାଉଥିବା ଏହି ଯୁବତୀ ଜଣଙ୍କୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ଗଣିତ ଶିକ୍ଷକଙ୍କ କଳା କାରନାମା। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ସୂଚନାଯୋଗ୍ୟ, ପୁଣି ଛାତ୍ରଙ୍କୁ ଦୁଷ୍କର୍ମ ଏବେ ଉଦ୍ୟମ କରିଛନ୍ତି କଳା କର୍ମର ଶିକ୍ଷକ। ନାବାଳିକ ଏବଂ ଛାତ୍ରୀଙ୍କୁ କ୍ଲାସ୍ ନାଁରେ ହୋଟେଲକୁ ଡାକି ଦୁଷ୍କର୍ମ ଉଦ୍ୟମ କଲେ କଳା ଶିକ୍ଷକ। ଦୁଷ୍କର୍ମ ଉଦ୍ୟମରେ ଏବେ ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଘଟିଛି ଏହି ଅଭିନବ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଘରୋଇ ସ୍କୁଲରେ ଶିକ୍ଷକ ଜଣକ ନାବାଳିକାଙ୍କୁ ଛାତ୍ରକୁ ଭିଏସିଟି ଏକ୍ଜାମ ନାଁରେ ହୋଟେଲକୁ ଡାକିଥିଲେ, ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ପୁଣି ଏବେ ବିଦ୍ୟୁତ ବିଲ୍ 2% ରିହାତି ହେଲା। ସୂଚନାଯୋଗ୍ୟ, ବିଦ୍ୟୁତ ଉପଭୋକ୍ତା ପାଇଁ ଖୁସି ଖବର। ଏଣିକି ବିଦ୍ୟୁତ ବଣ୍ଟନ କମ୍ପାନୀ ସେବା ପକ୍ଷରୁ ଏବେ ଉପଭୋକ୍ତା ପାଇଁ ଖୁସି ଖବର ଆଣିଛନ୍ତି। ସେମାନଙ୍କୁ ବିଦ୍ୟୁତ ପଇଠ ଏବଂ କରିବାରେ ଏକ ନୂଆ ନେଇ ଭୁବନେଶ୍ୱର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତିନୋଟି ଏବଂ ବିଦ୍ୟୁତ ବଣ୍ଟନ କମ୍ପାନୀ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଏଥିରେ ଏବେ 66 ବିଦ୍ୟୁତ ଉପଭୋକ୍ତା ହେବେ। ଅନଲାଇନରେ ଏବେ ବିଦ୍ୟୁତ ପଇଠ କଲେ ଉପରେ ଗ୍ରାହକମାନଙ୍କୁ 2% ରିହାତିରେ ସୁବିଧା ମିଳିବ ବୋଲି କର୍ତ୍ତୃପକ୍ଷ ପକ୍ଷରୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଖୋଲିବ କୋଭିଡ ହସ୍ପିଟାଲ। ସୂଚନାଯୋଗ୍ୟ, ଏବେ କରୋନା ମିଟରକୁ ନେଇ ଉପରେ ମୁହାଁମୁହିଁ ଦେଖାଯାଉଥିବା ବେଳେ ବ୍ୟକ୍ତିଗତ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ତେବେ କରୋନା କଟକଣା କଡ଼ାକଡ଼ି କରିବା ସହ ପ୍ରଥମ ସହର ପ୍ରଭାବକୁ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଘୂର୍ଣ୍ଣିବଳୟ ଝଡ଼, 11 ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, କାଳବୈଶାଖୀ ଜନିତ ବର୍ଷାରେ ରାଜ୍ୟବାସୀ ଆଶ୍ୱସ୍ତି ତାତିରୁ ଏବେ ପାଉଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପଶ୍ଚିମ ଅଭ୍ୟନ୍ତରୀଣ, ଦକ୍ଷିଣ ଓ ଉପକୂଳରେ 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିବଳୟ ଝଡ଼ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ସକାଳ 8ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ଥାନରେ ହାଲକା ବର୍ଷା ମଧ୍ୟରେ ବର୍ଷା ସାଙ୍ଗକୁ ରହିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ ସମୟ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ସମସ୍ତ ଚାଷୀମାନଙ୍କୁ ନେଇ ଏକ ଅନୁରୋଧ କରାଯାଇଛି। ମିଳିବ ଏବେ ସମସ୍ତଙ୍କୁ 4000 ଟଙ୍କା, କିପରି ଆପଣ ପାଇପାରିବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ କରିବାକୁ ନେଇ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। 100% ଏବେ ଯୋଗାଣ ଦେଇଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀମାନଙ୍କୁ ଏବେ ପରିପକ୍ୱ ସରକାର ଏବେ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଦେବେ ବୋଲି ଘୋଷଣା ରହିଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାକୁ ନେଇ ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ସୁଦ୍ଧା ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା 31 ତାରିଖକୁ ପଞ୍ଜୀକରଣ କରିପାରିବେ।
ପରବର୍ତ୍ତୀ ଖବର, ସେୟାର ବଜାରରେ ଏବେ କରୋନା ମାଡ଼। କାରବାର ଏବଂ ଆରମ୍ଭ ହେଉଥିବା ପୂର୍ବରୁ ଏବେ ସେକ୍ସନରେ ଏବେ କରୋନା ମାଡ଼ ଦେଇଛି। ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1,86,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ଏହାର ପ୍ରଭାବରେ ବଜାର ଉପରେ ପଡ଼ିଛି ପ୍ରଭାବ। ସୋମବାର ଏବେ କାରବାର ଦିନ ଆରମ୍ଭରୁ ବିଏସ୍ଇ ସେକ୍ସନରେ ଏବେ 1397 ଜଣ ଅଙ୍କ, ଅର୍ଥାତ 2.82% ହ୍ରାସ ପାଇଛି। ଏବେ ସେକ୍ସନରେ ଏବେ 48,193 ଜଣ ପଏଣ୍ଟ 66 ସ୍ତରରେ କାରବାର କରିଛି। ତେବେ ସୂଚନାଯୋଗ୍ୟ, ଏବେ ଆମେରିକା ବଜାରରେ ବୃଦ୍ଧି ପରୋକ୍ଷ ଏବେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଘେରିଲା ରୁଷ। ସୂଚନାଯୋଗ୍ୟ, ଏକ ବଡ଼ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆକ୍ସନ ମୋଡରେ ରୁଷ ସେନା। ୟୁକ୍ରେନକୁ ଚାରିପଟକୁ ଘେରି ନେଇଛି ରୁଷ। ସୀମାରେ ଏବେ ସଂଘର୍ଷକୁ ବୃଦ୍ଧି ପାଉଥିବା ବେଳେ ରାପିଡ ଏବଂ ଟ୍ୟାଙ୍କ ୟୁନିଟ୍ରେ ଏବେ ଆକ୍ଟିଭେସନ କରି ଦିଆଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ଏବଂ ପୁଟିନଙ୍କ ଏହି ନିଷ୍ପତ୍ତି ଏକ ବିଶ୍ୱର ଯୁଦ୍ଧକୁ ଆତଙ୍କ ଖେଳାଇଛି। ତେବେ ରୁଷ ସୀମାରେ ଏବେ ଅସ୍ତ୍ର ଓ ସୈନିକ ସଂଖ୍ୟା ବୃଦ୍ଧି କରିଛି। ରୁଷର ହଜାର ହଜାର ସୈନିକ ଏବଂ ମିସାଇଲ ଏବେ ୟୁକ୍ରେନକୁ ସୀମାକୁ ଘେରି ରହିଛନ୍ତି।
ପରବର୍ତ୍ତୀ ଖବର, ପରୀକ୍ଷା ନ ଦେଇ କିନ୍ତୁ ମାର୍କ ମିଳିବ। ଏଭଳି କିଛି ଘଟଣା ଏବେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟରେ, ମେଟ୍ରିକ ପରୀକ୍ଷା ରହିଲା ମାସେ, କିନ୍ତୁ କମ୍ ଶୃଙ୍ଖଳା ଏବଂ କରୋନା ସଂକ୍ରମଣ ପାଇଁ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଏବେ ଶଙ୍କା ହେଉଛି, କରୋନା ପଜିଟିଭ ବାହାରିଛି, ତେବେ ପରୀକ୍ଷା କିପରି ଦେବେ? ଏନେଇ 30 ପରେ ନବମ ପରୀକ୍ଷା ନେଇ ନିଷ୍ପତ୍ତି ହେବ ବୋଲି ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ବୈଠକ ହେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ମାନନୀୟ ନବୀନ ପଟ୍ଟନାୟକ। ଆଜି ବସିଛି ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦିନ 12:30କୁ ନେଇ ଏକ ବୈଠକ ବସାଇଛନ୍ତି।